ଏବେ ଭାଇ ଚା ପିଇବେ, ଚା ତିଆରି ହେଉଛି। ଏପଟେ ଆଳୁ କଷା ହେବ, ଆଳୁ ସିଝେଇଛି। ମାନେ ଆଳୁ କଷା ଆଉ ଆଜି କିସ ହେବ?
ଆଳୁ କଷା ହବ, ଡାଲମା ହବ, ଡାଲି ହବ। ଆଉ ଟମାଟୋ ଖଟା ଅଛି।
ଟମାଟୋ ଖଟା କାଲି କରିଥିଲେ ଅଛି, ହଁ। ଆଉ?
ଆଉ
ବାଇଗଣ କିସ କହୁଥିଲେ ଗୋଟେ ସବଜି ବନେଇଦେ।
ବାଇଗଣ ଆଜି ଗୋଟା ମସଲା ଭଜା ହବ, ଫାଳିକା।
ଠିକ୍ ଅଛି। ଏବେ ଚା ବନା ହେଉଛି, ଏପଟେ ଗ୍ୟାସ୍ ଲାଗିଛି। ଏବେ ଆଳୁ କଷା ହେବ। ଆଳୁ କଷା ଆଗରେ କରିଦେବୁ ନା? ଆଳୁ କଷା କରିଦେଲେ ରୁଟି କରିବ। ଆଉ ଭାଇ କହୁଛନ୍ତି ତାଙ୍କ ନାଗି ସ୍ପେଶାଲ ହେବ ନା ନାହିଁ? କ'ଣ ସ୍ପେଶାଲ ହେବ ତାଙ୍କ ନାଗି?
ତାଙ୍କ ନାଗି କିଛି ସ୍ପେଶାଲ ହବନି।
ଆଜି ବା ଗୁରୁବାର। ପିଆଜ କଟା ହେଉଛି। ଆମର ପିଆଜ କଟା ଚାଲିଛି, ଏବେ ଆଳୁ କଷାରେ ପଡ଼ିବ। ତେଲ ପଡ଼ିଲା, ତେଲ ଟିକେ ଗରମ ହେଇଯିବ, ଚାଲିଛି, ଗ୍ୟାସ୍ ଲାଗିଛି। ଏପଟେ ଚା ଫୁଟିଗଲାଣି। ଚା ହେଇଗଲା।
ଭାଇଙ୍କି ନେଇ ଦେ।
ଯାଉଛି ଭାଇକି ଦେଇ ଆସି ଚାଟା। ଭାଇ ଶୋଇଛନ୍ତି, ଝିଅ ବାପ ଝିଅ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ନିଅ ଭାଇ, ଚା ନିଅ। ଦେଖ ଟେଷ୍ଟ କେମିତି ଲାଗୁଛି, ପିଅନି ଦେଖନି।
ଚାର ଟେଷ୍ଟ ଲାଗିବ।
ଦେଖ ଭଲ ଲାଗୁଛି ନା ନାହିଁ? ହଁ, ଦେଖାଯାଉଛି, ଠିକ୍ ଅଛି ତ?
ଆମେ ଟିକେ ଜିରା ଫୁଟେଇଦେବା।
ତାପରେ ପିଆଜ ପଡ଼ିବ।
ପିଆଜ ପଡ଼ିଗଲା। ପିଆଜକୁ ଏବେ ଭାଜିବା। ପିଆଜ ଟିକେ ଭାଜି ହେଲା ପରେ ତାପରେ ମସଲା ପକେଇବା।
ହଉ, ଠିକ୍ ଅଛି।
ପିଆଜ ହେଇଗଲାଣି। ମସଲା ପକେଇବା।
ହଉ, ଏଇଟା କି ମସଲା ନାନୀ?
ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ କରିକି ରଖିଥିଲି ଆଗରୁ। ତାକୁ ଆମେ ପକେଇଦେବା।
ହଉ।
ଆଳୁକୁ ଦେଖିକି ମସଲା ପକେଇଦେବା। ଏବେ ମସଲାଟା ଟିକେ ଭଲସେ ହେଲା ପରେ ଯାଇକି ଆଳୁ ଆମେ ଖାଇବା। ମସଲା ଭଲସେ କଷା ହବ। ଆଜ୍ଞା, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ହେଉଛି କାଶ୍ମୀର ରେଡ୍ ଚିଲିଟା। ଗୋଟେ ତେଜପତ୍ର ପକେଇଦେବା। ଟିକେ ଚିକେନ ମସଲା ପକେଇଦେବା ଟେଷ୍ଟ ପାଇଁ। ତାପରେ ଆଉ ଟିକେ ଗରମ ମସଲା ପଡ଼ିବ। ଏବେ ମସଲା ପୁରା ଭଲସେ କଷାଯିବ। नहीं, यहाँ पे नहीं बैठते, यहाँ पे नहीं बैठते मामा, अंदर खेल। ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ମସଲାଟା ଶୀଘ୍ର ଟିକେ କଷା ହେଇଯିବ। ଏବେ
ଗରମ ମସଲା ପକେଇବା।
ଟିକେ ପକେଇଦେବା। ପାଣି ଦେବା। ପାଣି ଦେଇ ଭଲସେ କଷା ହବ।
ଏখানে ଆଳୁ କଷା ହେଲା ଫାଷ୍ଟ ନା, ତାପରେ କ'ଣ କରିବା? ଭାତ।
ତାପରେ ଡାଲମାଟା ଉଜାରି ଦେଇକି ଭାତଟା ଏପଟରେ ବସେଇ ଦେଇକି ବାଇଗଣଟାକୁ ଆଜି ପୁରା ମସଲା ଦେଇକି କଡ଼ା ଭଜା ଯିବ।
ହଉ।
ଆଜି ଆମର ମେନ୍ ହେଉଛି ବାଇଗଣ ମସଲା ଚୋଖା ଭଜାଟା ହବ।
ଯଦି କାଟିଲନି କ'ଣ କରିବୁ କି?
ଆଳୁକୁ ଫେରେ ବିଲାତି ପଡ଼ିବ।
ବିଲାତି ପକେଇବା ପଡ଼ିଥିଲାନି?
ନା, ମସଲାଟା ହେଲା ପରେ ସିନା ବିଲାତି ପଡ଼ିବ।
ଓହୋ।
ଏବେ କଷିଆ। ଅଳ୍ପ ବିଲାତି ଗୋଟେ ଦେଇଛି, କାହିଁକିନା ଖଟା ଲାଗିବ। ବେଶୀ ଦେଇନି। ମୁଁ ଯୋଉ କରିକି ଘରେ ରଖିଛି ମୋର ଇଏ ମୋର ଏଟା ହଉଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ସ୍ପେଶାଲ ମସଲା ଗୋଟେ କରିକି ରଖିଛି।
ଏଟା କି ମସଲା?
ତାକୁ ଦେଖ, ୟାର ସବୁଠୁ ଟେଷ୍ଟ ହଉଛି ଇଏ। ଘର ମସଲା ତ ଆଉ କିଛି ମସଲା ନୁହଁ।
ବାସ୍ନା ବି ହେଉଛି।
ବାସ୍ନା ବହୁତ ସୁନ୍ଦର ହେଇଛି। ସବୁ ଦରକାର। ଟିକେ ମସଲା କଷା କଷି ଦରକାର, ଇଏ ପଡ଼ିବ, ତା ଟେଷ୍ଟ ଦ୍ୱିଗୁଣା ହେଇଯିବ। ପୁରା ସିଝା ହେଇକି ରହିଛି, ମୁଁ ସିଝେଇକି ରଖିଥିଲି ଆଳୁ। ପକେଇଦେବା। ପାଣି ଜମା ନାହିଁ, କାହିଁକିନା ଆଳୁ କଷା ହବ। ପାଣି ଜମା ଦେଇନାହିଁ।
ଆଳୁ ତ ସିଝା ହେଇକି ଥିଲା, ଖାଲି ମସଲା କଷିଦେନେ ହେଇଗଲା ଆଳୁ କଷା। ଖାଲି ଟିକେ ଜରିଯିବ ଟିକେ।
ଇଏ ଆମର ଗାଉଁଲି ଷ୍ଟାଇଲର ଆମର ଆଳୁ କଷା। ଏବେ ତ କେତେ କେତେ ଲୋକ କଲେଣି, ଆମେ ପୁରା ଏଇଟା ହେଉଛି ମୋ ମା ହାତ ରନ୍ଧା, ମା ଶିଖେଇଛି। ଇଏ ଟିକେ ହବ, ଇଏ 2 ମିନିଟ୍ କଷାଯିବ, ତାପରେ ହେଇଗଲା ଆଳୁ କଷା ରେଡି। ଭଲ କଷା ମାନେ ଭଲ ଲାଗିବ। ମୁଁ ସେପଟେ ଭାତ ବସେଇଦେବି।
ଆମର ଏପଟେ ଭାତ ବସିବ, ଭାତ ବସିବ ନା?
ପାଣି ବସେଇଦେବା। ପାଣିଟା ଗରମ ହେଲା ତ ଚାଉଳ।
ହଉ, ଆମର ଆଳୁ କଷା କ'ଣ ହେଇଗଲା ନା?
ରେଡି, ହଁ।
ରେଡି। ହଉ।
ମସଲା ବାହାରିବ ସବୁ।
ଏପରେ କ'ଣ ବସିବ?
ତାପରେ ଡାଲିଟା ଉଜାଡ଼ିଦେବା।
ଡାଲିଟା ଉଜାଡ଼ି ଦେଲା ପରେ?
ତାପରେ ବାଇଗଣ ମସଲା ଭଜା କରିଦେବା।
ହଉ, ଭାତ ତ ହେଇସାରି, ଭାତ ତ ବସିଛି, ହେଇଯିବ ଆଉ।
ଖାଲି ଚାଉଳଟା ପଣା ଯିବ।
ହଉ, ତେଲ ଫୁଟଣ ପଡ଼ିଲାଣି, ଏପରେ ପଡ଼ିବ ଡାଲି ହେବ, ପିଆଜ ପଡ଼ିଗଲା। ଡାଲି ସିଝା ହେଇଥିଲା ଆଗରୁ, ସିଝା ହେଇ ରଖା ହେଇଥିଲା, ଡାଇରେକ୍ଟ ପଡ଼ିବ, ହେଇଗଲା। ଆଉ ଡାଲି ଉଜୁଡ଼ା ହେବ।
ବିଲାତି ପକେଇଦେଲେ। ଏବେ ପାଣି ହେଇଗଲା ଆମର।
କି ଡାଲି ଲୋ?
ଏଇଟା ମୁଗ ଡାଲି।
ମୁଗ ଡାଲି। ହେଲା ଆମର ଡାଲି, ଡାଲି ହେଇଗଲା। ଏବେ ଚାଉଳ ଧୁଆଇ ପଣା ହେଲା। ଆମର ଏବେ ବାଇଗଣ କଟା ଆରମ୍ଭ ହେଇଗଲା। ବାଇଗଣ କ'ଣ ହବ ନାନୀ? ବାଇଗଣ।
ବାଇଗଣ ମସଲା ଭଜା।
ବାଇଗଣ ମସଲା ଭଜା।
ଢେର ଦିନ ପରେ ଆମର ଗାଁ ଦେଶୀ ବାଇଗଣ ମିଳିଛି।
ଦେଶୀ ବାଇଗଣ ମିଳିଛି? ଏଠି ବାଇଗଣ ମିଳେନି ନା?
ଏଠି ସବୁ କଳା ବାଇଗଣ।
ହଁ।
ଏଇଟା ପୁରା କଷି ବାଇଗଣଟା।
ନା, କଟିବ ସାଙ୍ଗେ ସାଙ୍ଗେ ବା।
ପୋକ ବି ଜମା ଲାଗିନି ଦେଖ।
ଆମର ବାଇଗଣ ରେଡି।
ଏବେ ତା ପାଇଁ ମସଲା କରିଛି, ଇଏ ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା, ତାକୁ ଆମେ ଟିକେ ବାଟିଦେବା ୟା ଦେହରେ ମସଲା ଭଜା କରିବା ପାଇଁ।
ମସଲା ହେଇଗଲା ଆମର। ଗୋଳଉନୁ, ଏବେ ଗୋଳା ଯିବ।
ହଳଦୀ ପକେଇବା। ତାପରେ ଟିକେ ରେଡ୍ ଚିଲି ପାଉଡର ପକେଇବା, ଅଳ୍ପ ପକେଇବା, ଏଟା ରାଗ ହୁଏନି। ଖାଲି ହାଲକା କଲର୍ ପାଇଁ। ଏବେ ଆମର ବାଇଗଣ ଅନୁସାରେ ଲୁଣ ପକେଇବା। ଏବେ ମେନ୍ ଜିନିଷ ମସଲା। କେତେ ସୁନ୍ଦର କଲର୍ ଆସିଛି।
ଭଲ ଭାବରେ ଗୋଳେଇ ଦେବା।
ହୁଁ।
ବାସ୍ନା ହଉଛି।
ୟା ସାଙ୍ଗକୁ ପଖାଳ ଭାତ।
ଆଁ?
ବାଇଗଣ ଭଜାକୁ ପଖାଳ ଭାତ। ଓଡ଼ିଆ ଘର ଛୁଆ ନା, ତା ମଜା କିଛି ଅଲଗା।
ପିସ୍ଟା ଟିକେ ବଡ଼ ହେଇଗଲା। ଠିକ୍ ଅଛି। ବାଇଗଣ ପ୍ରସ୍ତୁତ ହେଇଗଲା। ଲାଷ୍ଟ। ଭାତ ହେଇଗଲା। ହେଇଗଲା ନା?
ଆମର ରେଡି।
ବାଇଗଣ ସରିଗଲା।
ଗାଧେଇ ଦେଇଥାନ୍ତ, ଛାଡ଼ିଯିବ ଆଉ। ଯାହାର ଏମିତି ହେଇଥାଏ, ସେ ଗାଧେଇ ପଡ଼େ, ଗାଧେଇ ପଡ଼େ ଛାଡ଼ିଯାଏ।
ପୁରା ରେଡି ବାଇଗଣ ମସଲା ପ୍ରସ୍ତୁତ।
ବାଇଗଣ ପ୍ରସ୍ତୁତ ହେଇଗଲା। ଆମର ଆଜିର ରୋଷେଇ।
ହଁ, ଏବେ ଆସିଛି ଫାଇନାଲରେ, ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି।
ଠିକ୍ ଅଛି।
କେମିତି ଲାଗୁଛି?
ହେଁ, କ'ଣ ହେଲା?
ଭାତ ଖାଇଲା ବେଳେ କହିବୁ ସବୁ ଖାଇ କେମିତି ଲାଗୁଛି ଆଜି ଜିନିଷ ସବୁ ତରକାରୀ ଆଉ।
ହଉ, ଠିକ୍ ଅଛି।
ହୁଁ।